ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ଚଣ୍ଡିଗଡ଼ ମଇଦାନରେ ଅନୁଷ୍ଠିତ ହେଉଅଛି। ଏହି ମ୍ୟାଚ୍ରେ ପ୍ରଥମେ ସାଉଥ ଆଫ୍ରିକା ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ମଧ୍ୟରେ 213 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ଆଗରେ 214 ରନ୍ର ବିଶାଳ ସ୍କୋର ଛିଡ଼ା କରିଛି। ସାଉଥ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡିକକ୍ ଓ ହେଣ୍ଡ୍ରିକ୍ସ ପ୍ରଥମେ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମେ ହେଣ୍ଡ୍ରିକ୍ସ 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେକେଣ୍ଡରେ ଏଡମ୍ ଆକ୍ରମ, ତାଙ୍କ କ୍ୟାପ୍ଟେନ୍, 29 ରନ୍ କରି ଆଉଟ୍ ହୋଇଥିଲେ। ଡିକକ୍ ଓ ବ୍ରେଭିସ୍ ଖେଳଟିକୁ ଆଗକୁ ନେଉଥିବା ସମୟରେ ଡିକକ୍ 90 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏଡମ୍ ଆକ୍ରମ ବି ଆଉଟ୍ ହୋଇଥିଲେ। ବ୍ରେଭିସ୍ କିଛି ସମୟ ପାଇଁ କ୍ରିଜ୍ରେ ତିଷ୍ଠୁଥିଲା ବେଳେ 14 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଭାଗରେ ମିଲର ଧୂଆଁଧାର ବ୍ୟାଟିଂ କରି ଦଳୀୟ ସ୍କୋରକୁ 213 ରନ୍ରେ ପହଞ୍ଚାଇ ଦେଇଥିଲେ। ଭାରତ ପକ୍ଷରୁ ବୋଲିଂ କରି ବରୁଣ ଆରୁଣ, ସରି, ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ୍ ନେଇଥିଲେ। 214 ରନ୍ର ଟାର୍ଗେଟକୁ ନେଇ ଭାରତ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ତାର ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଶୁଭମନ ଗିଲ୍ ପ୍ରଥମ ବଲ୍ରେ ଆଉଟ୍ ହୋଇ ପ୍ରୋବ୍ଲେମକୁ ପଡ଼ିଥିଲେ। ସେକେଣ୍ଡରେ ଅଭିଷେକ ଶର୍ମା କିଛି ସମୟ ଛକା ଚୌକା ମାରିବା ପରେ ସେକେଣ୍ଡରେ ସିଏ ବି ପ୍ରୋବ୍ଲେମ୍ ଫେରି ଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ପୂର୍ବ ପରି ସେଇଭଳି ଆଉଟ୍ ହୋଇ ପଳାଇଥିଲେ। ଶେଷ ଖବର ସୁଦ୍ଧା ଭାରତ 3 ୱିକେଟ୍ ହରାଇ କରିଛି 40 ରନ୍। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ କରିବେ। ଏବେ ତିଲକ ବର୍ମା ଆଉ ଅକ୍ଷର ପଟେଲ ପଡ଼ିଆରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।